ଜାଗ୍ରତ ଦୂରମୁଦୈତି ଦୈବಂ ତଦୁ ସୁପ୍ତସ୍ୟ ତଥୈବୈତି ଦୂରଙ୍ଗମଂ ଜ୍ୟୋତିଖାಂ ଜ୍ୟୋତିରେକಂ ତନ୍ମେ ମନଃ ଶିବ ସଂକଳ୍ପମସ୍ତୁ। ହରି ଓମ୍। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ସିଂହ ଦ୍ୱାରରୁ, ଅରୁଣ ସ୍ତମ୍ଭ ନିକଟରୁ, ପତିତପାବନଙ୍କ ସାମ୍ନାରୁ, ବଡ଼ ଦାଣ୍ଡରୁ ପ୍ରାତଃ ସମୟରେ ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ ସିଧା ପ୍ରସାରଣରେ ପବିତ୍ର ବୈଶାଖ ମାସ କୃଷ୍ଣ ପକ୍ଷ ତ୍ରୟୋଦଶୀ ଭଳି ତିଥିରେ କଥା ପ୍ରବାହ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ପବିତ୍ର ବୈଶାଖ ମାସ କୃଷ୍ଣ ପକ୍ଷ ତ୍ରୟୋଦଶୀ, ପୁଣି ମହାପ୍ରଭୁଙ୍କର ଆଜି ପଇତା ଲାଗି, ତା ସହିତ ଆଜି ବାର ସୋମବାର। ବାহ, ଇଏ ସୁନ୍ଦର ଦିବସ। ଦଶ ଦିଗ ଦୀପ୍ତ କରେ ରୂପର ଝଲକ, ଉଜ୍ଜଳ ରଜତ କାନ୍ତି ବାଘାମ୍ବର। କିଏ କିଏ ଆଜି ଆମର ସମ୍ମୁଖେ? ଯିଏକି ମହାପ୍ରଭୁ ଆରାଧ୍ୟ ପିନାକୀ ଶଙ୍କର। ତାଙ୍କ ପାଦ ତଳେ ଶତକୋଟି ନମସ୍କାର। ପ୍ରିୟ ଜଗନ୍ନାଥ ପ୍ରେମୀ ଦିବ୍ୟାତ୍ମନ ମମାରାଧ୍ୟ ମାତା ଭଗ୍ନୀ ବୃନ୍ଦ, ଆପଣମାନେ ସିଂହ ଦ୍ୱାର ସମ୍ମୁଖରୁ ସିଧା ପ୍ରସାରଣରେ, ଯେଉଁଥିରେ କି ଆଦୌ କୌଣସି ପ୍ରକାର ବିଜ୍ଞାପନ ବିରତି ନାହିଁ, ସେହି ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ଆପଣ ମହାପ୍ରଭୁଙ୍କର ନୀତି କାନ୍ତି, ଯାନି ଯାତ୍ରା, ଓଷା ବ୍ରତ ଅନେକ କିଛି ଆପଣ ଦର୍ଶନ କରିବାକୁ ପାଉଛନ୍ତି। ତା ଛଡ଼ା ପ୍ରତ୍ୟେକ ଦିନ ମହାପ୍ରଭୁ ଶ୍ରୀ ପତିତପାବନଙ୍କୁ ଦର୍ଶନ, ସିଂହଦ୍ୱାରର ଦର୍ଶନ, ବଡ଼ ଦେଉଳ ଦର୍ଶନ, ମେଘନାଦ ପ୍ରାଚୀର ଦର୍ଶନ, ଚାରି ଦ୍ୱାରର ଦର୍ଶନ, ସମ୍ପୂର୍ଣ୍ଣ ମନ୍ଦିରଟିକୁ ଆପଣ ପରିକ୍ରମା ମଧ୍ୟ କରୁଛନ୍ତି। ଏଭଳି ଭାଗ୍ୟ କାହାର ଅଛି? ଆମରି ମାନଙ୍କର। ମହାପ୍ରଭୁ ଆମ ପାଇଁ ବଡ଼ ଭାଗ୍ୟବାନ ଆମକୁ କରିଛନ୍ତି ଯେ ମହାପ୍ରଭୁ ଆମରି ପାଇଁ ସବୁକିଛି ମହାପ୍ରଭୁ ସୃଷ୍ଟି କରିଛନ୍ତି। ତେବେ ଏଇଠି ଗୋଟେ କଥା ଆସିଯାଏ, ସବୁ ମହାପ୍ରଭୁ ଆମ ପାଇଁ ସୃଷ୍ଟି କରିଛନ୍ତି, କିନ୍ତୁ ଇଏ ସବୁ ଥାଇକି ମଧ୍ୟ ମଣିଷ ବେଳେ ବେଳେ କହେ, କ'ଣ କରିବି, ମୋଠୁ ବଳି ଦୁଃଖୀ ଏ ସଂସାରରେ କେହି ନାହିଁ, ମୋଠୁ ବଳି ଦରିଦ୍ର ଏ ସଂସାରରେ କେହି ନାହିଁ, ମୋଠୁ ବଳି ଅସହାୟ ଏ ସଂସାରରେ କେହି ନାହିଁ, ମୋଠୁ ବଳି ନିଃସହାୟ ଏ ସଂସାରରେ କେହି ନାହିଁ, ମୁଁ ସବୁଠାରୁ ବଡ଼ ଦୀନ ଦୁଃଖୀ ଦରିଦ୍ର, ବଡ଼ ଦୁଃଖରେ ମୁଁ ସମୟ ଅତିବାହିତ କରୁଛି। କିନ୍ତୁ କାହିଁକି? କିଏ ସେ ଜଣେ ସୁଖୀ? ଆପଣ ବିଚାର କଲେ ଏ ସଂସାରରେ ସୁଖୀ କିଏ ସେ? ସତ କଥା କହିବାକୁ ଗଲେ ସନ୍ଥ ନାନକଙ୍କ ଦର୍ଶନରେ, ନାନକ ଦୁଖିଆ ସବ ସଂସାରା, ସୋ ସୁଖିଆ ଯୋ ନାମ ଆଧାରା। ଯିଏ ତାଙ୍କ ନାମକୁ ସ୍ମରଣ କରିଛି, ଶ୍ରବଣ କରିଛି, ଭଜନ କରିଛି, କୀର୍ତ୍ତନ କରିଛି, ଆତ୍ମୋପଲବ୍ଧି କରିଛି, ସେ ହିଁ ବାସ୍ତବରେ ସବୁଠାରୁ ସୁଖୀ। ତାହେଲେ କ'ଣ ଆମେ ସମସ୍ତେ ଯେଉଁମାନେ ନାମ ନେଇ ନ ପାରୁଛେ, ନିଜ କର୍ମରେ ଲାଗିଛେ, ଆମେ ଦୁଃଖୀ? ନାମ ଲୋକ ନବା ଲୋକ ବି କହନ୍ତି ଆମେ ବି ମଧ୍ୟ ଦୁଃଖରେ ଅଛୁ। ୟାର କାରଣ କ'ଣ? ୟାର କାରଣ ଆମେ ଯାହାଙ୍କୁ ଇଷ୍ଟ ବୋଲି ଭାବୁଛେ, ଆମ ଇଷ୍ଟ କିଏ ସେ? ଓଡ଼ିଆ ଜାତିର ମୁରବୀ ମହାପ୍ରଭୁ ଜଗନ୍ନାଥ। କିନ୍ତୁ ଓଡ଼ିଆ ଜାତିର ମୁରବୀ ପ୍ରତ୍ୟେକ ଓଡ଼ିଆର ଗ୍ରାମାଞ୍ଚଳ ସେ ହେଉଛନ୍ତି ଶଙ୍କର ଭଗବାନ। ଆଜି ସୋମବାର। ଅନ୍ୟ ପକ୍ଷରେ ଯଦି ବିଚାର କରାଯାଏ, ଶଙ୍କର ଭଗବାନ ଆଉ ଜଗନ୍ନାଥ ମହାପ୍ରଭୁ ଇଏ ଦୁଇ ଜଣ ଯାକ ଗୋଟିଏ ଆତ୍ମା, ଇଏ ଉଭୟ ଅଭିନ୍ନ। ତେଣୁ ଆମର ଯେଉଁ ହରି ହର ମିଳନ ଯେଉଁ ହୁଏ, ଇଏ ଉଭୟଙ୍କର ମିଳନ ଅର୍ଥ ଗୋଟିଏ ଆତ୍ମାର ମିଳନ। ଶ୍ରୀ ଜଗନ୍ନାଥଙ୍କ ଦର୍ଶନରେ ଶଙ୍କରଙ୍କୁ ଛାଡ଼ିଦେଲେ ତାଙ୍କର ସତ୍ତା ମଧ୍ୟ ନାହିଁ। ଆପଣ ଦେଖିବେ, ଯେତେବେଳେ ବିଦ୍ୟାପତି ଆସିଲେ ଜଗନ୍ନାଥଙ୍କୁ ଦର୍ଶନ, ନୀଳମାଧବଙ୍କ ଦର୍ଶନ, ସର୍ବପ୍ରଥମେ ଏକାମ୍ର କ୍ଷେତ୍ର ଲିଙ୍ଗରାଜ, ଅଷ୍ଟଶମ୍ଭୁ ଶ୍ରୀ ଜଗନ୍ନାଥଙ୍କ କ୍ଷେତ୍ର। ଖାଲି ସେତିକି ନୁହେଁ, ଆପଣ ମନ୍ଦିର ପ୍ରବେଶ କରିବେ, ମନ୍ଦିର ପ୍ରବେଶ କରୁ କରୁ ଆପଣ କାଶୀ ବିଶ୍ୱନାଥଙ୍କୁ ପାଇବେ ସର୍ବପ୍ରଥମେ ସିଂହଦ୍ୱାରରେ। ଠିକ ଅଛି, ଆପଣ ସିଂହଦ୍ୱାରରେ ଗଲେ, ଉତ୍ତର ଦ୍ୱାରରେ ଆସିଲା ବେଳକୁ ଆପଣ ଲୋକନାଥଙ୍କୁ ପାଇବେ। ପଶ୍ଚିମ ଦ୍ୱାରରେ ଚାରିଧାମ ମନ୍ଦିର, ପୁଣି ବାମ ପାର୍ଶ୍ୱରେ ମହାଦେବ ମନ୍ଦିର। ଦକ୍ଷିଣ ଦ୍ୱାରରେ ଯିବେ, ସିଧା ଯାଉ ଯାଉ ପଞ୍ଚ ମହାଦେବ ବସିଛନ୍ତି। ତାହେଲେ ମହାଦେବଙ୍କୁ ଛାଡ଼ି, ଶଙ୍କର ଭଗବାନଙ୍କୁ ଛାଡ଼ି ଜଗନ୍ନାଥ ମହାପ୍ରଭୁ କୌଣସି କାର୍ଯ୍ୟ ହିଁ କରନ୍ତି ନାହିଁ। ଚନ୍ଦନ ଯାତ୍ରା ପଞ୍ଚ ପାଣ୍ଡବଙ୍କୁ ସାଙ୍ଗରେ ନେବେ, କଥା ତ ଅନେକ। ତଥାପି ଆମେମାନେ ଦୁଃଖରେ ଏତେ ସବୁ ଲୀଳା ଖେଳା ଯାନି ଯାତ୍ରା ଓଷା ବ୍ରତ ମହାପ୍ରଭୁଙ୍କ ଦର୍ଶନ କରି ଆମର ତ ସବୁ ପାପ ଧୋଇଯାଏ, ତାହେଲେ ପୁଣି ଦୁଃଖ କୋଉଠି ଆସିଲା? ଆରେ ଦୁଃଖ ଆମକୁ ନୁହେଁ, ଦୁଃଖ ତ ଭଗବାନଙ୍କୁ ମଧ୍ୟ ଛାଡ଼ିନି। କେମିତି ଛାଡ଼ିନି, କ'ଣ ହେଇଛି, ପ୍ରକୃତରେ ଦୁଃଖରେ କିଏ ଅଛନ୍ତି, ଆମେ ଏ ବିଷୟରେ ନିଶ୍ଚିତ ଭାବରେ ଜାଣିବା। କିନ୍ତୁ ତା ପୂର୍ବରୁ ଆସନ୍ତୁ ଜାଣିନେବା ଆଜିର ସଂକ୍ଷିପ୍ତ ପଞ୍ଜିକା। ଆପଣମାନେ ଅପେକ୍ଷା କରି ରହିଛନ୍ତି ପଞ୍ଜିକା ଶ୍ରବଣ କରିବା ପାଇଁ। ପ୍ରତ୍ୟେକ ଦିନର ରାଶି ଏବଂ ପ୍ରତ୍ୟେକ ଦିନର ନିଷିଦ୍ଧ ଖାଦ୍ୟ ଏବଂ ପୁଷ୍କର ଦୋଷ, ସୂର୍ଯ୍ୟ ଉଦୟ, ସୂର୍ଯ୍ୟ ଅସ୍ତ, ଏସବୁ ବିଷୟରେ। ତେବେ ଆଜି ବୈଶାଖ ମାସ କୃଷ୍ଣ ପକ୍ଷ ତ୍ରୟୋଦଶୀ ତିଥି ଏବଂ ଆଜି ତାରିଖ 6/5/2024 ସୋମବାର। ଦଶକର ଆଜି ଦର୍ଶକ ବନ୍ଧୁ 5ଟା ବାଜି 18 ମିନିଟ୍ 38 ସେକେଣ୍ଡ ସୂର୍ଯ୍ୟ ଉଦୟ ଏବଂ ସୂର୍ଯ୍ୟାସ୍ତ 6ଟା ବାଜି 7 ମିନିଟ୍ 54 ସେକେଣ୍ଡ। କ'ଣ ସୂର୍ଯ୍ୟାସ୍ତ ମନେ ରହିଲା? ଆପଣ ହସିଲେ କାହିଁକି? ହଁ, ଟିକେ ହସିବା ଦରକାର। ସକାଳୁ ସକାଳୁ ଶଯ୍ୟା ଛାଡ଼ିଛନ୍ତି ଯେଉଁମାନେ, ସେମାନେ ଖୁସିରେ ହସି ପାରିବେ। ଯେଉଁମାନେ ଶଯ୍ୟା ଛାଡ଼ି ନାହାନ୍ତି ସିଏ କ'ଣ ଅଦ୍ରକ ମାନେ ବନ୍ଦର କି ଜାନେ ଅଦ୍ରକ କି ସ୍ୱାଦ। ତେବେ ଆଜି ପୁଷ୍କର ଦୋଷ ନାହିଁ। ଆଜି ତ୍ରୟୋଦଶୀର ଏକୋଦିଷ୍ଟ ଏବଂ ପାର୍ବଣ ଶ୍ରାଦ୍ଧ ତଥା ଚତୁର୍ଦ୍ଦଶୀର ମଧ୍ୟ ପାର୍ବଣ ଶ୍ରାଦ୍ଧ। ତେବେ ଆଜି ବାଇଗଣ ଭକ୍ଷଣ ନିଷେଧ। ଦିନ 2ଟା ବାଜି 43 ମିନିଟ୍ ପରେ ବିରି ଭକ୍ଷଣ ନିଷେଧ। ଆରେ ବିରି ଜାତୀୟ ଦ୍ରବ୍ୟ ପରିତ୍ୟାଗ କଲେ ଶରୀର ପକ୍ଷେ ଉପକାରକ ହେବ। ତେବେ ଦର୍ଶକ ବନ୍ଧୁ ଆସନ୍ତୁ ଜାଣିନେବା ଆଜିର ଶୁଭ ବେଳା। ସୂର୍ଯ୍ୟୋଦୟ 5ଟା ବାଜି 18 ମିନିଟ୍ ଠାରୁ ସକାଳ 6ଟା ବାଜି 53 ମିନିଟ୍ ମଧ୍ୟରେ ଥିଲା ଶୁଭ ବେଳା। ପୁନଃ ଆପଣମାନେ ପାଇବେ ସକାଳ 10ଟା ବାଜି 4 ମିନିଟ୍ ଠାରୁ ଦିନ 12ଟା ବାଜି 28 ମିନିଟ୍ ମଧ୍ୟରେ ଶୁଭ ବେଳା। ପୁନଃ ସନ୍ଧ୍ୟା 6ଟା ବାଜି 58 ମିନିଟ୍ ଠାରୁ ରାତ୍ରି 9ଟା ବାଜି 22 ମିନିଟ୍ ମଧ୍ୟରେ ପାଇବେ ଶୁଭ ବେଳା। ଏବଂ ପୁନଃ ରାତ୍ରି 11ଟା ବାଜି 46 ମିନିଟ୍ ଠାରୁ ରାତ୍ରି 2ଟା ବାଜି 58 ମିନିଟ୍ ପର୍ଯ୍ୟନ୍ତ ପାଇବେ ଶୁଭ ବେଳା। ଦର୍ଶକ ବନ୍ଧୁ, ଏ ତ ଥିଲା ଶୁଭ ବେଳା। ଏବେ ଆସନ୍ତୁ ଆଜି ଅଛି ମାହେନ୍ଦ୍ର ବେଳା କେତେବେଳେ ଜାଣିବା। ଦିନ 2ଟା ବାଜି 52 ମିନିଟ୍ ଠାରୁ ଦିନ 3ଟା ବାଜି 28 ମିନିଟ୍ ପର୍ଯ୍ୟନ୍ତ ଆଜି ଆପଣମାନେ ମାହେନ୍ଦ୍ର ବେଳା ପାଇବେ। ତେବେ ଇଏ ତ ଥିଲା ଶୁଭ ବେଳା, ମାହେନ୍ଦ୍ର ବେଳା। ଏବେ ଆସନ୍ତୁ ଜାଣିବା 12ଟି ଯାକ ରାଶିଙ୍କର ସଂକ୍ଷିପ୍ତ ରାଶିଫଳ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। କାର୍ଯ୍ୟ ହାନି ହେବାର ସମ୍ଭାବନା ଅଛି, ଦେଖି ଚାହିଁ କାର୍ଯ୍ୟ କଲେ ନିଶ୍ଚିତ ଭାବରେ ମଙ୍ଗଳ ହେବ। ବୃଷ ରାଶି ଆଜି ଧନ ଓ ଦ୍ରବ୍ୟ ଲାଭର ଦୁଇଟି ଯାକ ଜିନିଷ, ଧନ ବି ପ୍ରାପ୍ତି ହେଇପାରେ, ଦ୍ରବ୍ୟ ଲାଭ ବି ହୋଇପାରେ। ଏବଂ ମିଥୁନ ରାଶି ଆଜି ସୁଖ ସନ୍ତୋଷରେ ଦିନଟି ଅତିବାହିତ କରିବେ। କର୍କଟ ରାଶି ଆଜି ପରୋପକାରରେ ଦିନଟିକୁ ଅତିବାହିତ କରିବେ। ସିଂହ ରାଶି ସାବଧାନ, ଆଜି ଧନ କ୍ଷୟ ହେବାର ସମ୍ଭାବନା ଅଛି। କନ୍ୟା ରାଶି ଆଜି ସୁଖ ସମ୍ଭୋଗରେ ଦିନଟିକୁ ଅତିବାହିତ କରିବେ। ତୁଳା ରାଶି ଆଜି ଖାଲି ଉପାୟ ଚିନ୍ତାରେ ଦିନଟିକୁ ସେ ବିତେଇ ଦେବେ। ଏବଂ ବିଛା ରାଶି ପରଚର୍ଚ୍ଚାରେ ଦିନ କଟିପାରେ। ଧନୁରାଶି ବ୍ୟକ୍ତି ବିଶେଷମାନଙ୍କର ଆଜି ଘାତଚନ୍ଦ୍ର। ମକର ରାଶି ବ୍ୟକ୍ତି ବିଶେଷମାନଙ୍କର ଆଜି କାର୍ଯ୍ୟ ସଫଳତାର ଅନେକ ଯୋଗ ରହିଛି। କୁମ୍ଭ ରାଶି ଆଜି ଟିକେ ଚିନ୍ତାଗ୍ରସ୍ତ ରହିବେ। ମୀନ ରାଶି ଆଜି ସ୍ୱାଧୀନ କାର୍ଯ୍ୟ କରିବାକୁ, ସ୍ୱାଧୀନତା ଅବଲମ୍ବନ କରିବାକୁ ଏବଂ ସ୍ୱାଧୀନତାର ସହିତ କାର୍ଯ୍ୟ କରିବାକୁ ଅଗ୍ରସର ହେବେ। ତେବେ ଦର୍ଶକ ବନ୍ଧୁ, ଏ ତ ଥିଲା ଆଜିର ସଂକ୍ଷିପ୍ତ ରାଶିଫଳ ସହିତ ଆଜିର ସଂକ୍ଷିପ୍ତ ପଞ୍ଜିକା। ତେବେ ଏଥର ଆସନ୍ତୁ ଜାଣିନେବା, ଗୋଟେ ସୁନ୍ଦର କଥା ଅଛି, ଆପଣମାନେ ମଧ୍ୟ ଦେଖୁଛନ୍ତି ମହାପ୍ରଭୁଙ୍କର ବଡ଼ ଦେଉଳ ସିଂହଦ୍ୱାର, ଭିଡ଼ ବି ଲାଗିଛି, ଏତେ ଭିଡ଼ ନାହିଁ। କିନ୍ତୁ ଯେତେବେଳେ ମଣିଷ କ'ଣ କରିବି, କ'ଣ କରିବି, କ'ଣ କରିବି ଏଇ ଅବସ୍ଥାକୁ ଆସିଯାଏ, ଦରିଦ୍ରର ପଞ୍ଚାକ୍ଷରୀ ମନ୍ତ୍ର ସଦାବେଳେ ପାଠ କରେ, ସେତେବେଳେ ସେ ନିରୁପାୟ ବି ହେଇଥାଏ ଏବଂ ଆଶ୍ରା କରିଥାଏ କାହାକୁ ନା ଭଗବାନ ଶଙ୍କର ଭଗବାନଙ୍କୁ ବା ଜଗନ୍ନାଥ, ଏ ଦୁଇ ଜଣ। ଆଉ ଶିବ ପୂଜା କର ଫଳସୁତ ଶୋଇ, ଅବିରଲ ଭଗତେ ରାମ ପଦ ହୋଇ। ଯେଉଁମାନେ ଶିବଙ୍କୁ ପୂଜା କରିଥାନ୍ତି ସେମାନେ ରାମଙ୍କୁ ପାଇଥାନ୍ତି। କିନ୍ତୁ ଆଉ ଗୋଟିଏ କଥା, ଯେଉଁମାନେ ଶିବଙ୍କୁ ପୂଜା ନ କରି, ଶିବଙ୍କୁ ନ ମାନି ଜଗନ୍ନାଥଙ୍କୁ, ରାମଙ୍କୁ, କୃଷ୍ଣଙ୍କୁ ମାନିଥାନ୍ତି, ସେମାନଙ୍କର ପୂଜା ବ୍ୟର୍ଥ ଯାଇଥାଏ, ଫଳ ଲେଶ ମାତ୍ର ନଥାଏ।
ନାରଦ ଭଗବାନଙ୍କୁ ଉପାୟ ବତେଇଥିଲେ ଶଙ୍କର ଦେବ ଭଗବାନ ଶ୍ରୀରାମ, ଭଗବାନ ନାରାୟଣ ବତେଇଥିଲେ, ଶ୍ରୀରାମ ନୁହେଁ, ନାରାୟଣ ବତେଇଥିଲେ। ଜପହୁଁ ଯାକେ ଶଙ୍କର ସତନାମା, ହୋଇ ହୃଦୟ ତୁରତ ବିଶ୍ରାମା। ତେବେ ଏଇଠି ଗୋଟିଏ କଥା, ଦିନେ କ'ଣ ନା ଭଗବାନ ଶଙ୍କର ଭଗବାନ ମା ପାର୍ବତୀଙ୍କୁ ଜ୍ଞାନ ମାର୍ଗ ବତାଉଛନ୍ତି। କାରଣ ଅଷ୍ଟାଙ୍ଗ ଯୋଗର ସାଧକ ହେଉଛନ୍ତି ମହାପ୍ରଭୁ ଦେବଦେବ ମହାଦେବ। ଅଷ୍ଟାଙ୍ଗ ଯୋଗରେ ମୁନିମାନେ ବସି ନ ଦେଖନ୍ତି ଚିହ୍ନ ବର୍ଣ୍ଣ କିଛି, ଧାଇବାରୁ ମହେଶ ମାତ୍ରକ ବସି କରୁଥାନ୍ତି ଧ୍ୟାନ। ମହେଶ କିଛି ଧାଇଛନ୍ତି ଏବଂ ସେ ଧ୍ୟାନରେ ଥାନ୍ତି। ତେବେ ଯେତେବେଳେ ଜ୍ଞାନ ମାର୍ଗ କଥା ସେ କହୁଛନ୍ତି, କାରଣ ଶଙ୍କର ଭଗବାନଙ୍କ ପାଖରେ ପାର୍ବତୀ ଏଇଥିପାଇଁ ତାଙ୍କୁ ବରଣ କରିଛନ୍ତି, କେବଳ ଯୋଉ କଥା ଅଧୁରା ରହିଥିଲା ତାକୁ ସେ ପୁରା କରିଛନ୍ତି। ସତୀ ଯେତିକି ଉଦ୍ଭ୍ରାନ୍ତ ଥିଲେ, ପାର୍ବତୀ ସେତିକି ତପସ୍ୟାରତା ଥିଲେ। ତେଣୁ ସତୀ ଆଉ ପାର୍ବତୀଙ୍କ କଥା ଆସେ ଏଠି। ତେଣୁ ପାର୍ବତୀ ସଦାବେଳେ ରାମଙ୍କ କଥା ଶୁଣିବାକୁ ଶଙ୍କର ଭଗବାନଙ୍କ ପାଖ ଛାଡ଼ନ୍ତିନି, ଯାହା ଶ୍ରୀରାମଚରିତ ମାନସରେ ସୁନ୍ଦର ସୋରଠା, ସୁନୁ ଶୁଭ କଥା ଭବାନୀ ରାମଚରିତ ମାନସ ବିମଲ, କହା କାକ ଭୂଷଣ୍ଡି ସୁନା ବିହଗ ନାୟକ ଗରୁଡ଼। ଶଙ୍କର ଭଗବାନ ମା ପାର୍ବତୀଙ୍କୁ ଏକଥା ଶୁଣଉଛନ୍ତି, ମନରେ ଅହମିକା ଲେଶ ମାତ୍ର ନାହିଁ, ଏବଂ ଏକଥା କହୁଛନ୍ତି, ହେ ଭବାନୀ, ଶୁଭ କଥା, ରାମଙ୍କ କଥା ତୁମେ ଇଚ୍ଛୁକ ଥିବାରୁ ଶୁଣ, ମନ ଦେଇ ଶୁଣ। ଯାହା କାକଭୂଷଣ୍ଡି ବିହଗ ନାୟକ ଅର୍ଥ ବିହଙ୍ଗ ରାଜ ଗରୁଡ଼ଙ୍କୁ ଯାହା ଶୁଣଉଥିଲେ, ସେଇ କଥା ମୁଁ ତୁମକୁ କହୁଛି। ଏସବୁ କଥୋପକଥନ ଭିତରେ ହଠାତ୍ ଶଙ୍କର ଭଗବାନଙ୍କର କ'ଣ ହେଲା କେଜାଣି, ମନ ହେଲା, ଆରେ ରେ, ମୁଁ ତ ମହାପ୍ରଭୁଙ୍କୁ ଦର୍ଶନ ପାଇନି, ଭଗବାନ ନାରାୟଣଙ୍କ ଦର୍ଶନ ମୁଁ ପାଇନି, କାହିଁକି ମୋର ମନ ହେଉଛି ବିଚଳିତ ଦେଖାଦେଲେ। ଯେତେବେଳେ ବିଚଳିତ ଦେଖା ଦେଇଛନ୍ତି, ମା ପାର୍ବତୀ ପଚାରୁଛନ୍ତି, ଆପଣଙ୍କର ମନ ଏତେ ବିଚଳିତ କାହିଁକି? ଆଜି ଟିକେ ଅନ୍ୟମନସ୍କ ଆପଣ ଲାଗୁଛନ୍ତି। ନା ହଁ, ଲାଗୁଛି ଯେ ବହୁତ ଦିନ ହେଲା ନାରାୟଣଙ୍କ ସହିତ ମୋର ଦେଖା ହେଇନି। ନାଇଁ, ଆଉ ହବନି। ଆଉ ଭୋଳାନାଥ ସାଙ୍ଗେ ସାଙ୍ଗେ ଉଠିଲେ, ଚାଲିଲେ। କୁଆଡ଼େ ଗଲା ବାସୁଆ? ଡାକିଦେଲେ, ବାସୁଆ ବଳଦ ଉପରେ ବସିଲେ, ତାଙ୍କର ତ ବୃଷଭ ବାହନ, ବସିଲେ, ଚାଲିଲେ ଚାଲିଲେ। ଆପଣ ଚିନ୍ତା କରନ୍ତୁ, ଅନ୍ୟ ପକ୍ଷରେ ଭଗବାନ ଅନନ୍ତ ଶୟନରେ ଅଛନ୍ତି, ଲକ୍ଷ୍ମୀ ପାଦ ମଚାଳୁଛନ୍ତି, ସରସ୍ୱତୀ ବୀଣା ବଜାଉଛନ୍ତି। କିନ୍ତୁ ଏଇ ସମୟରେ ଏପଟେ ଆତ୍ମା ଯେତେବେଳେ ଆତ୍ମାକୁ ଖୋଜୁଛି, ସେତେବେଳେ ଆଉ ଗୋଟେ ଆତ୍ମା ସେ ନିଶ୍ଚିତ ତାର ସ୍ପନ୍ଦନ ସୃଷ୍ଟି ହେବ। ଭଗବାନ ନାରାୟଣ କ'ଣ କଲେ? କହିଲେ, ଟିକେ ଅନ୍ୟମନସ୍କ ରହିଲେ। ମା ମହାଲକ୍ଷ୍ମୀ ପଚାରିଲେ, ଆପଣ ଆଜି ଅନ୍ୟମନସ୍କ ଦେଖାଯାଉଛନ୍ତି କାହିଁକି? ମୁହଁ ବିଷର୍ଣ୍ଣ ବଦନ, କାରଣ କ'ଣ? ନା କାରଣ ମୋର କାହିଁ ଶଙ୍କରଙ୍କ କଥା ମନେ ପଡୁଛି, ମୁଁ ଶଙ୍କର ଭଗବାନଙ୍କୁ ଟିକେ ଦେଖିବାକୁ ଚାହୁଁଛି। ନା ଆଉ ହବନି, ଥାଉ। ଉଠିଲେ, ଚାଲିଲେ। ଆପଣ ବିଚାର କରନ୍ତୁ, ଏପଟେ ଆତ୍ମା, ଆମେ ଯେଉଁ ପ୍ରଥମେ ଆରମ୍ଭ କରିଥିଲେ କଥାଟି, ମମାତ୍ମେବ ମହାଦେବ ବ୍ରହ୍ମା ମଦ୍ଗାତ୍ର ସମ୍ଭବ। ଜଗନ୍ନାଥ ଭଗବାନଙ୍କର ଆତ୍ମା ହେଉଛନ୍ତି ଶଙ୍କର, ନାରାୟଣଙ୍କର ଆତ୍ମା ହେଉଛନ୍ତି ଶଙ୍କର। ତେଣୁ ଆତ୍ମା ଯେତେବେଳେ ଆତ୍ମାକୁ ଡାକେ, ସେତେବେଳେ କେହି ରହିପାରନ୍ତିନି। ତେଣୁ ଉଭୟ ଏପଟୁ ଆସୁଛନ୍ତି, କିଏ ସେ ନା ଗରୁଡ଼ ପୃଷ୍ଠରେ ବସିକି ଭଗବାନ ନାରାୟଣ, ଏପଟୁ ଯାଉଛନ୍ତି ଭଗବାନ ଶଙ୍କର। ଆଉ ଭଲ ତାଙ୍କର ତ ଅଛି ଯାନ ଗରୁଡ଼, ଜଣଙ୍କର ଗରୁଡ଼କୁ ଆଉ ଜଣଙ୍କର ବାସୁଆ ବଳଦ, ଜଣେ ଉର୍ଦ୍ଧ୍ୱରେ ଗଲେ, ଜଣେ ନିମ୍ନରେ। ଏ ଦୁଇ ଜଣ କାହିଁକି ଉର୍ଦ୍ଧ୍ୱରେ ଆଉ ନିମ୍ନରେ ଅଛନ୍ତି? ଇଏ ଦୁଇ ଜଣ ଉର୍ଦ୍ଧ୍ୱରେ, ଜଣେ ନିମ୍ନରେ ରହିଲେ, ଯାହା ଭୂମି ଲୋକଙ୍କୁ ଦେଖିଲା ବେଳକୁ ଆଉ ଜଣେ ବାହନ ଦ୍ୱାରା ଉର୍ଦ୍ଧ୍ୱ ଲୋକକୁ ମଧ୍ୟ ଦେଖିବା, ଜଣେ ଅଧ ଆଉ ଜଣେ ଉର୍ଦ୍ଧ୍ୱ। ଏ ଉଭୟରେ ଯେ ସବୁଠାରେ ବିଚଳିତ, ଯେ ସବୁଠାରେ ଚଳଚଞ୍ଚଳ, ତେଣୁ ଜଣେ ଉପରୁ ଆଉ ଜଣେ ତଳୁ। ହଠାତ୍ ଉଭୟ ଉଭୟଙ୍କୁ ଦେଖିଦେଲେ, ହଠାତ୍ ଦେଖିଦେଲେ ଉଭୟ ଉଭୟଙ୍କୁ। ସେପଟୁ ଆସୁଛନ୍ତି, ଓହ୍ଲେଇ ପଡ଼ିଲେ, ଓହ୍ଲେଇ ପଡ଼ିଲେ ଗରୁଡ଼ ପୃଷ୍ଠରୁ ଭଗବାନ ନାରାୟଣ, ଦେଇ ଡିଆଁଟେ ମାରିଦେଲେ ଶଙ୍କର ଭଗବାନ, ବୃଷଭ ତା ରାସ୍ତାରେ ସାଇଡରେ। ଉଭୟ ଚାହିଁଛନ୍ତି ଉଭୟଙ୍କୁ, ଉଭୟଙ୍କୁ ଚାହିଁ ଚାହିଁ ଯେତେବେଳେ ନିକଟରୁ ନିକଟତର ହେଉଛନ୍ତି, ଉଭୟଙ୍କୁ ଉଭୟ ଚାହିଁଛନ୍ତି, ରୋମ ଟାଙ୍କୁରି ଉଠିଛି, ଦୁଇ ଜଣଙ୍କର ହାତ ଯୋଡ଼ି ହେଇଯାଉଛି। ଚାର ମିଲେ 64 ଖିଲେ, 20 ରହେ କର ଯୋଡ଼, ହରିଜନ କେ ହରିଜନ ମିଲେ, ବିହଂସେ 7 କରୋଡ଼। ଏଠି କଥାଟି କେତେ ସୁନ୍ଦର କଥା ଆସିଛି ଦେଖନ୍ତୁ। ସେପଟୁ ନାରାୟଣ ଭଗବାନ, ଏପଟୁ ଶଙ୍କର ଭଗବାନ, ଉଭୟ ଯାଉଛନ୍ତି। ଗଲାବେଳକୁ 20 ମିଲେ, ମାନେ ଦି ଜଣ ଯାକ 4 ମିଲେ 64 ଖିଲେ, 4 ମିଲେ ଉଭୟଙ୍କର ଦୁଇଟି ଯାକ ନୟନ, ଦୁଇ ଜଣଙ୍କର ଦୁଇ ଦୁଇ ନୟନ। ଏଠି ତ୍ରିନେତ୍ର, ଆପଣ କହିବେ ଶଙ୍କର ଭଗବାନ ତ୍ରିନେତ୍ର, ଏଠି ତ୍ରିନେତ୍ରର ଆବଶ୍ୟକ ନଥାଏ। ଭାବଭକ୍ତି ସମୟରେ ତ୍ରିନେତ୍ର, ତ୍ରିନେତ୍ର ହେଉଛି ଅଗ୍ନି ନେତ୍ର। କ୍ରୋଧ ଯେତେବେଳେ ଆସେ ଭଗବାନ ତୃତୀୟ ନେତ୍ରକୁ ଉନ୍ମୀଳିତ କରନ୍ତି। ତେଣୁ ଏଠି ଦୁଇଟି ଦୁଇଟି ନେତ୍ର ଯେତେବେଳେ ମିଶି ଯାଇଛି, 4 ମିଲେ 64 ଖିଲେ, 32 32 ଦାନ୍ତ ଖିଲସି ଉଠିଛି। କିଏ କାହାକୁ କ'ଣ କହିବେ କିଛି କହିପାରୁନାହାନ୍ତି, ବାକ୍ସ ପୂରଣ ହଉନି। ଆସିକୁ ସେପଟୁ ଆସୁଛନ୍ତି, ଏପଟୁ ଯାଉଛନ୍ତି। 20 4 ମିଲେ 64 ଖିଲେ, 20 ରହେ କର ଯୋଡ଼, ଉଭୟ ଉଭୟଙ୍କୁ ହାତ ଯୋଡ଼ି ଦେଇଛନ୍ତି। 10 ଆଙ୍ଗୁଳି ଜଣଙ୍କର, ଆଉ ଜଣଙ୍କର 10 ଆଙ୍ଗୁଳି ଯୋଡ଼ି ହେଇଯାଇଛି। 20 ରହେ କର ଯୋଡ଼, ହରିଜନ କେ ହରିଜନ ମିଲେ, ଅର୍ଥାତ୍ ଜଣେ ହରିମାନଙ୍କର ଜନ, ଆଉ ଜଣେ ଯିଏକି ସମସ୍ତ ହରିଜନକୁ ଯିଏ ପାଳନ କରନ୍ତି, ନିଜେ ହରି ଆସିକି କ'ଣ କଲେ ନା ଉଭୟ ଯେତେବେଳେ ମିଶିଗଲେ, କୋଳାଗ୍ରତ ହେଇଗଲେ, କୁଣ୍ଢିଆ କୁଣ୍ଡି ହେଇଗଲେ, ସେତେବେଳେ କ'ଣ ହେଲା ନା ବିହଂସେ 7 କରୋଡ଼। ମାନବୀୟ ଲୀଳା ଇଏ। ପ୍ରତ୍ୟେକ ମନୁଷ୍ୟର ଲୋମକୂପ 3.5 କୋଟି, ପ୍ରତ୍ୟେକ ମନୁଷ୍ୟ ଶରୀରରେ 3.5 କୋଟି ଲୋମକୂପ ଥାଏ। ଖିଲସି ଉଠିଲା ସାଙ୍ଗେ ସାଙ୍ଗେ, ଯେମିତି ଆମେ କହନ୍ତି ମୋ ରୁମ ଟାଙ୍କୁରି ଯାଉଛି। ଯୋଉ ଭାବଭକ୍ତିର କଥାରେ ଯଦି ଆପଣ ଆସିବେ, ହୃଦୟଙ୍ଗମ କରିନେବେ, ତାହେଲେ ରୁମ ଟାଙ୍କୁରି ଯିବ, ସବୁ ଖାଡ଼ା ହେଇଯିବ ରୁମ। 7 କୋଟି ଲୋମକୂପ ଲୋମ ଠିଆ ହେଇଗଲେ, ଖାଡ଼ା ହେଇଗଲେ, ଉଭୟ ମିଶିଗଲେ, ମିଳନ ହେଇଗଲା, ଏକାଠି ହେଇଗଲେ। ଏକାଠି ହେଇଗଲା ପରେ କହିଲେ ଆଚ୍ଛା ହଉ, ଆଉ ସେ ତ ଗରୁଡ଼ ତାଙ୍କର ବୁଲୁଛନ୍ତି, ଏପଟେ ବୃଷଭ ତ ତାର ଗଲାଣି ଘାସ ଚରିବାକୁ, ତାର ଆଉ ଅଦ୍ର ତାର ସେ ଚାଲିଲା ଘାସ ଚରିବାକୁ ଗଲା। ପ୍ରଭୁ ତାଙ୍କର ଯେତେବେଳେ ସ୍ମରଣ କରିବେ ଆସିବେ, ବସିଯିବା ଗୋଟେ ଜାଗାରେ, ବଡ଼ ବଡ଼ ଗଛ, ବିରାଟ ବିଶାଳ ବୃକ୍ଷ, ବଟ ବୃକ୍ଷ ବୋଲି କୁହାଯାଏ। ବଟ ବୃକ୍ଷ ମୂଳେ ଗୋଟେ ବିରାଟ ବଡ଼ ପଥର ପଡ଼ିଛି। ପଥର ଉପରେ ଦି ଜଣ ଯାକ ବସିଗଲେ। ଦି ଜଣ ବସିକି ଯାହା କିଛି କଥାବାର୍ତ୍ତା, କିନ୍ତୁ ଆଉ ଭଗବାନ ନାରାୟଣ ତାଙ୍କର ତ ଟିକେ ଦୋଷ ଅଛି। ଭଗବାନ ନାରାୟଣଙ୍କର ଟିକେ ଭଲ ଦୋଷ ଅଛି, ହଟିଆ ନା, ତାଙ୍କ ହଟିଆ ଠାକୁର ଆଉ କେତେ ନାଟ ଦେଖିବ, ଏକଥା ଆସେ। ତେଣୁ ହଟି ଏପଟେ ମାଙ୍କୁ ହଟି କମଳିନୀ ବୋଲି କୁହାଯାଏ, ହଟି କମଳିନୀ ହଟ ଭିଆଇଲେ ଯେଣୁ, ତେଣୁ ଇଏ ହଟିଆ ଠାକୁର। ତେଣୁ କହିଲେ କେମିତି ଅଛନ୍ତି? ଶଙ୍କର ଭଗବାନ ଟିକେ ରହିଗଲେ, କାହିଁ ଆଉ କିଛି କହିଲେନି, କିଛି କହିଲେନି, ରହିଗଲେ। ଆଉ ଇଆଡ଼େ ସିଆଡ଼େ ଟିକେ, କ'ଣ ଆପଣ ଅନ୍ୟମନସ୍କ, ଆଉ କେମିତି ଅଛନ୍ତି ଆପଣ, କ'ଣ କିଛି କହିଲେନି? ଶଙ୍କର ଭଗବାନ କହିଲେ କ'ଣ ଆଉ କହିବି, ପ୍ରଭୁ ତ ପଚାରୁଛନ୍ତି। ମୁହଁ ଖୋଲିଲେ, କ'ଣ କହିଲେ ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ। ଏକ ଭାରିଆ ପ୍ରଖର ମୁଖରା ବାରୁଣୀ ମଦ୍ୟପାନା, ପୁତ୍ରମେକ ତ୍ରିଭୁ ପୁତ୍ରମେକ କରିବର ମୁଖା ଷଟ୍ମୁଖାଶ୍ଚ ଦ୍ୱିତୀୟା। କେତେ ସୁନ୍ଦର ଆର ଅର୍ଥ ଆପଣ ଦେଖନ୍ତୁ। ପୁତ୍ରମେକ କରିବର ମୁଖା ଷଟ୍ମୁଖାଶ୍ଚ ଦ୍ୱିତୀୟା। ତା ପ୍ରାକରୁ ଟିକେ କ'ଣ କହୁଛନ୍ତି? ଏକ ଭାରିଆ ପ୍ରଖର ମୁଖରା ବାରୁଣୀ ମଦ୍ୟପାନା। ଏଠି ଗୋଟେ କଥା ଏତେ ଆସିଛି, ମୋର ଜଣେ ମାତ୍ର ସ୍ତ୍ରୀ, ମାନେ କେମିତି ଅଛନ୍ତି ଯୋଉ ଆପଣ ପଚାରିଲେ, ମୋର ଜଣେ ମାତ୍ର ସ୍ତ୍ରୀ, କିନ୍ତୁ କଣ ହବ, ମୁଁ ଯେତେବେଳେ ତାଙ୍କୁ କୌଣସି କାର୍ଯ୍ୟରେ ଟିକେ ଖୋଜିବି, ସିଏ ସେଠି ଆଉ ନଥିବେ। ମାନେ ନଥିବେ, କୁଆଡ଼େ ଯାଇଥିବେ? କୁଆଡ଼େ ଯାଇଥିବେ ମାନେ ଯେତିକି ସବୁ ଉତୁପାତିଆ ଉନ୍ନୁମାଦିଆ, ଯେତିକି ସବୁ ମାନେ ସବୁ ଅବଗୁଣରେ ଯେଉଁମାନେ ପାରି ହେଇଯାଇଛନ୍ତି, ଇଏ ସମସ୍ତେ ଡାକିବେ, ଆଉ ବାପାଙ୍କୁ ଡାକିବେନି, କହିବେ ମା ଆସେ। ସବୁ ଚଣ୍ଡୀ ମନ୍ଦିରରେ, କାରଣ ମା ମଶାଣୀ ଚଣ୍ଡୀ, ମଶାଣୀରେ ଯାଇକିରି ସେଇଠି ପହଞ୍ଚି ଯାଇଥିବ ଚଣ୍ଡୀ, ଚିରିଗୁଣୀ, ଭୂତୁଣୀ, ପ୍ରେତୁଣୀ, ଇଏ ପିଶାଚୁଣୀ, ଇଏ ସମସ୍ତଙ୍କୁ ଧରିକି ମା ନାଚୁଥିବ।
ଆଚ୍ଛା, ନାଚିବ ତ ନାଚିବ, ଇଏ ଯେତିକି ସବୁ ଥିବେ ଉତୁପାତିଆ, ଏମାନେ ସବୁ କହିବେ ମା ମା ମନ୍ଦିରରେ ଭୋଜି କରିବେ। ଶିବ ମନ୍ଦିରରେ କେହି ଏସବୁ ଭୋଜି ହୁଏନି, ସେଇ ମା ମନ୍ଦିରରେ ଯାଇକି ଭୋଜି କରିବେ। ହରଚଣ୍ଡୀ, ରାମଚଣ୍ଡୀ, ବିଭିନ୍ନ ପ୍ରକାର ଚଣ୍ଡୀ ମନ୍ଦିରରେ ଭୋଜି ହବ। ମା ଆମେ ଟିକେ ପିଉଛୁ, ତୁ ଟିକେ ପିଇ। ଆଉ ମା ତ ପିଇ ଦେଇଥିବ ବାରୁଣୀ ମଦ୍ୟପାନା, ପିଇ ଦେଇକି ଆସିଲା ପରେ, ଘରକୁ ଆସିଲା ପରେ ଯଦି ଗଣେଶ ହାବୁଡ଼େ ପଡ଼ିଲା ତାକୁ ବି ଦେ, କାର୍ତ୍ତିକ ହାବୁଡ଼େ ପଡ଼ିଲା ତାକୁ ବି ଦେ। ଖାଲି ତ ମାନେ ପରିହିତ ପରିବ୍ୟାଘ୍ର ଚାଲ, ଗଲେ ବିଗଲିତ ମୁଣ୍ଡ ମାଲ, ରସନ ଦଶନ ଅତି ଅଲାକ, ମୁକୁଟ ଅଗ ଗଗନ ଲଗ, ମାନେ ମା କାଳିକା ହେଲେ ନାଚୁଥିବ, ଅର୍ଦ୍ଧଶଶୀ କପାଲିକା। ତେଣୁ ମାକୁ ଆମେ ତ ଖାଲି କହିବୁ କାଲିକା କାଲିକା, ଜୟତୁ ଜନନୀ ମାତୁ ଭଦ୍ର କାଲିକା। ଆମେ ଆଉ କଣ କରିବୁ? ଖାଲି ସେତିକି ନୁହଁ, ଆପଣ ଏକଥା ଯୋଉ ଦେଖୁଛନ୍ତି, ଏ କଥା ଆମେ କହିଲେ ଆପଣମାନେ ବିଶ୍ୱାସ କରିପାରୁନଥିବେ। ପଣ୍ଡିତ ସିଂହଦ୍ୱାରେ ଠିଆ ହେଇଗଲେ, ଯାହା ପାଇଲେ ତାହା କହିଲେ। ନାଇଁ, ଆଜିର ତାରିଖରେ ମୋ ନିଜସ୍ୱ ଅନୁଭୂତିର କଥା ମୁଁ କହୁଛି। ଏମିତି ମନ୍ଦିର ଅଛି ଯେଉଁଠାରେ କି ମା କାଳୀଙ୍କ ମନ୍ଦିର, ଯେଉଁଠି ମଦ ଚଢ଼ାଯାଏ, ଆଉ ସିଏ ହେଉଛି ପ୍ରସାଦ। ଏ ଆମର ଅବସ୍ଥା। ଆଉ ସେ ଯେତେବେଳେ ଢାଳିବେ, ସେ ଗୋଟେ ପଟେ ରାସ୍ତା ଥିବ, ସିଏ ବାଲ୍ଟିଏ ବାଲ୍ଟିଏ ହେଉଥିବ, ସେଠି ଗଲା ବେଳକୁ 20, 25, 50 ଦେଇକିରି ଲୋକଙ୍କୁ ପିଇବାକୁ ମିଳେ। ଆଉ ଭଲ ଦାମୀ ଦାମୀ ମଦ, ବ୍ରାଣ୍ଡେଡ, 5000, 10,000, 15,000, 20,000 ଏମିତି ବି ବୋତଲ ହେଇଥିବ। ଦେଖିଛୁ କୋଉଠି ଆପଣ କହିବେ ହଁ ଗୋଟେ ଠିଆ ହେଇଗଲେ ଗୋଟେ ମାରିଦେଲେ ଗୋଟେ ହାୱା? ଆଉ ନାହିଁ ଆଜ୍ଞା, ଆପଣ ଯାଉନାହାନ୍ତି ଦିଲ୍ଲୀରେ ଲୋଟସ୍ ବହାଇ ଟେମ୍ପୁଲ, ବହାଇ ଉପାସନା ମନ୍ଦିର, ଗାଡ଼ି ଯଦି ନେହେରୁ ପ୍ଲେସ୍ ପଟୁ ଆସିଗଲେ ଲଗେଇଦେବେ, ଏପଟେ ଲୋଟସ୍ ଟେମ୍ପୁଲ, ଡାହାଣ ପଟୁ ଗଲେ କାଲକାଜୀ ମନ୍ଦିର। ଆଉ ଯଦି ଆପୋଲୋ ହସ୍ପିଟାଲ ସରିତା ବିହାର ଦେଇକି ଯାଉଛନ୍ତି ତାହେଲେ, ବା ଏସ୍କଟ ହାର୍ଟ ଇନଷ୍ଟିଚ୍ୟୁଟ ଦେଇକି ସେପଟେ ଆସୁଛନ୍ତି ଆପଣ, ସେ ମଝିରେ ପହଞ୍ଚିଗଲା ବେଳକୁ ଇଷ୍ଟ ଅଫ୍ କୈଳାସ, ସେପଟେ କାଲକାଜୀ, ତା ଆଗକୁ ଇଷ୍ଟ ଅଫ୍ କୈଳାସ, ନେହେରୁ ପ୍ଲେସ୍, ସେ ମଝିରେ କାଲକାଜୀଙ୍କ ମନ୍ଦିର, ଟିକେ ଚଢ଼ିଯିବେ ଗାଡ଼ି ଏପଟେ, ସେଠି ରହିହେବନି, ସେ ରୋଡ଼ରେ ରଖିବେନି, ଆରପଟେ ପାର୍କିଂ, ସେଇପଟେ ହିଁ ଯିବାକୁ ପଡ଼ିବ, ଲୋଟସ୍ ଟେମ୍ପୁଲ ପଟେ ପାର୍କିଂ। ଗଲାବେଳକୁ ଦେଖିବେ ମା କାଲକାଜୀଙ୍କୁ ମଦ ଚଢ଼ା ହଉଛି, ବହୁ ବଡ଼ ବଡ଼ ଗାଡ଼ି ଲାଗୁଛି। ମାନେ ଆମେ ଯେ ସେତେବେଳେ ଯୋଉ ଗାଡ଼ି ସବୁ ଦେଖିନଥିଲୁ, ସେଇ ଗାଡ଼ି ସବୁ ସେଠି ଦେଖୁଥିଲୁ ଲାଗୁଛି। ଆଉ ମାଲ ସବୁ ନେଇକି ଯାଉଛନ୍ତି, ଏଠିକି ଟିକେ ବୋତଲ, ବାବାରେ, ଗୋଟା ଉପରେ ଗୋଟେ ଗୋଟେ ଛୁଆଇଁ ଦଉଛନ୍ତି, ଆଉ ଗୋଟେ ଢାଳି ଦଉଛନ୍ତି ମାଙ୍କୁ, ମା ପିଇବ ଆଉ କ'ଣ, ପ୍ରସାଦ ପ୍ରସାଦ। ମୁଁ ଦିନେ ଦେଖିଲା ବେଳେ ଇଏ ସବୁ କ'ଣ ରେ, ये क्या? ए प्रसाद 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 अभी लोग अरे रहने दो भैया, हम कहाँ ठहरे, जगन्नाथ धाम के पंडित हो, यहाँ कह रहे माता जी के प्रसाद, भैया शांत रहो शांत रहो। ମାନେ ଏବେ ବି ସୁଦ୍ଧା। ତେଣୁ ଅନ୍ୟ ପକ୍ଷରେ ସେଇ ମାକୁ ପ୍ରସାଦ ଚଢେଇବା, ପିଲାମାନେ ଭୋଜି ଭାତ କରିବା, ମା ହେଲା ଉନ୍ମାଦିନୀ। ତାପରେ ଆଉ ଗୋଟିଏ କଥା, ମୋର ଗୋଟିଏ ପୁଅ, ସେ ପୁଅ ତାକୁ ଯଦି ଟିକେ ଡାକିବି, ଆରେ ପୁଅରେ ଟିକେ ଟିକେ ଦୁଃଖ ଶୁଣିବ ଆସୁ, ସିଏ ଗୋଟେ ଏଡ଼େ ବଡ଼ ଥୋର ହସ୍ତ ଶୁଣ୍ଢଟାକୁ ଲମ୍ବେଇ ହାଲୁ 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 କରୁଥିବ। ତାକୁ ଗୋଟେ କ'ଣ କହିଲା ବେଳକୁ ସିଏ ଗଲା କାନ ଦିଟା ଖାଲି ଏମିତି ଦୋହଲୁଥିବ, ଆଉ ମୁଁ ଭାବିବି ମୁଁ ଯାହା କହୁଛି ସିଏ ମନା କରୁଛି, କ'ଣ କରିବି ମୁଁ ଆଉ ତାକୁ କିଛି କହେନି। ଏଡ଼େ ବଡ଼ ଥନ୍ତଲ ପେଟକୁ ସିଏ ତାର ଆସିବ, ଆଉ ତାକୁ କ'ଣ କହିବି, ଟିକେ ଦୌଡ଼ି ଯାଇ କିଛି କାମ କରିଦେ। ଚାଲ ତା କଥା ଛାଡ଼, କାର୍ତ୍ତିକକୁ ଟିକେ ଡାକିବା। ଏକରେ କାର୍ତ୍ତିକ ଦେବସେନାପତି ଯେ ସେ ଗୋଟିଏ ଜାଗାରେ ସ୍ଥିର ନୁହଁ, ତଥାପି ସ୍ମରଣ ମାତ୍ରକେ ଆସି ପହଞ୍ଚିଯିବ। କିନ୍ତୁ ପହଞ୍ଚିଗଲା ବେଳକୁ ମୁଁ ତାକୁ ଯାହା କହୁଥିବି ତାର ଛଅଟା ମୁହଁ, ସେ ଛଅ ଆଡ଼ିକି ମୁହଁ କରିଥିବ। ଆରେ ସେ ମୋ କଥା ଶୁଣୁଛି ନା ଆଉ କାହା କଥା ଶୁଣୁଛି? ଛଅ ଆଡ଼ିକି ମୁହଁ କରିଥିବ, ସେ ଦୁନିଆର ସବୁ ଯାକ କଥା କେମିତି ଶୁଣୁଥିବ? ମୁଁ ବିରକ୍ତ, ମୁଁ ଆଉ ୟାକୁ କିଛି କହିକି ଲାଭ ନାହିଁ। ତେଣୁକରି ବାହନ ଏପଟେ ଆପଣମାନେ ଦେଖିବେ, ନନ୍ଦୀ ଭୃଙ୍ଗୀ ବିକଟ ବଦନା ବାହନ ଗୋସୁତଶ୍ଚ। ନନ୍ଦୀ ଭୃଙ୍ଗୀ ପାଇଛି ଦି ଜଣ ମୋର ଆଦେଶ ପାଳ, ବିକଟ ତାଙ୍କୁ ଦେଖିଲେ ଦିନରେ ଡରିବେ ଆପଣ। ଗୋଟାକର ଏଡ଼େ ବଡ଼ ପେଟକୁ ସତେ ଯେମିତି ବୃତ୍ତ, ମାନେ ତାକୁ ଦେଖିଲେ ଆପଣ ଭେଟଣ ହେଇଯିବ। ମୋର ଗୋଟିଏ ବାହନ, ତାକୁ ଧରି ଟିକେ କୁଆଡ଼େ ଶୀଘ୍ର ପଳେଇବି, ସିଏ ଗୋଟିଏ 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 ପାଦ ପକଉଥିବ। ପୁଣି କ'ଣ ଲୋକଙ୍କର ପାଚିଲା ଧାନ ହେଇଥିବ, ଲୋକ କାଟିବାକୁ ବସିଥିବେ, ୟା ହାବୁଡ଼େ ପଡ଼ିଗଲା, ଇଏ ସିଧାସଳଖ ଯିବ, ସେ ହିଡ଼ ମୁହଁରୁ ସବୁ ଯାକ ଧାନ ଚୋବେଇ ଦେଇକି ଆସିଥିବ, ଖାଇଦେବ ତ ଖାଇଦେବ, ଯାହା ବିଲରୁ ଖାଇଥିବ ତାରି ଦୁଆରେ ଯାଇ ଶୋଇଥିବ, ପାଗଳି କରୁଥିବ। ସେ ଲୋକ କ'ଣ କରିବ? ସେ କେତେ କଷ୍ଟରେ ଚାଷୀଟା ବିଚାରା ଲଗେଇଛି, ତମେ ଯାଇକି ସେଇଠୁ ଯାଇ ଖାଇଦେବୁ। ଏ ଲୋକ କହିବେ ହେ ଓମ୍ ନମ ଶିବାୟ, ଓମ୍ ନମ ଶିବାୟ। ଆଡ଼େ ଆସିକି ଦେଖିବେ ମନ୍ଦିରକୁ ଆସିଲା ବେଳେ ପଥରରେ ଶିବ ମୂର୍ତ୍ତି ହେଇଥିବ, ତା କାନରେ କହି, ତା ନାକରେ କହି, ତା ମାନେ ଯେମିତି ଯାହା ସବୁ ତାକୁ ଯୋଉଠି ଯାହା କହିବା କଥା କହିଦେବେ ଦୁଃଖ। ଆଉ ଯେତେବେଳେ ଯଦି ଧାନ ଦେବୀ ଗୋଚା ଖାଇ ଦେଇକିରି ପଳେଇ ଆସି ଦୁଆରେ ଶୋଇଛି, ଦେ ଲାଟେ ଖାଇ ଦେଇକି ଏଠି ଆସି ପାଗୁଳି କରୁଛୁ।
ସିଏ ଆସି କହିବ, ପ୍ରଭୁ ମୋତେ ମାଇଲେ। ଆରେ ସିଏ ତ ଏଠି ଓମ୍ ନମଃ ଶିବାୟ କହୁଛି, ସେଠି ତତେ ମାଇଲେ, ମୁଁ କ'ଣ କରିବି? ତେଣୁ ମୁଁ କ'ଣ କରିବି ପ୍ରଭୁ ଆପଣ ବିଚାର କରନ୍ତୁ। ଇଏ ହେଉଛି ମୋ ପରିବାର କଥା। ଖାଲି ସେତିକି ନୁହଁ, ଏମାନଙ୍କ ଭିତରେ ବୈରତା ବି ଅଛି। କେମିତି ଅଛି? ଏମାନଙ୍କ ଭିତରେ ଗଣେଶର ବାହନ ମୂଷା। ସିଏ ସଦାବେଳେ ଯଦି ଗଣେଶଙ୍କ ପାଖରେ ଅଛି ଠିକ ଅଛି, କୁଆଡ଼େ ଟିକେ ବୁଲିବାକୁ ଯାଇଛି, ସେଠି ମୋ ବେକରେ ସାପଟା ନଜର କରିଦେଲା, ସିଏ ଆଉ ଖାଇବା ପିଇବା ଛାଡ଼ିକି ସେ ଦୌଡ଼ିଲା। ତେବେ ଗଣେଶ କହିବ, ମୁଁ ଯାହା ଖାଉଛି ମୋଦକ, ତୁ ଖା ମୋଦକ, ଆଉ କାହିଁ ଆଡ଼େ ସାଡ଼େ ଯିବୁ, ତତେ କାଳେ ସାପ ଖାଇଦେବ, ଆଉ ବାପା ତ ରଖିଛନ୍ତି। ଆଉ ସେପଟେ ପୁଣି କାର୍ତ୍ତିକ ତା ବଡ଼ ଭାଇ, ତାର ବାହନ ମୟୂର, ସିଏ ପୁଣି ଦେଖିବ ଏପଟେ ସାପ ଯଦି କୁଆଡ଼େ ମୋ ବେକରୁ ଯାଇଛି କୁଆଡ଼େ ଗୋଟେ ବୁଲିବାକୁ, ସିଏ ତାକୁ ଜଗିଥିବ, ସିଏ ଦୌଡ଼ିକି ଆସି ମୋରି ବେକରେ ଖାଲି ସାଲୁ ବାଲୁ ସାଲୁ ବାଲୁ ହଉଥିବ। ଅନ୍ୟ ପକ୍ଷରେ ମୁଁ ଯଦି କାହିଁକି ତମେ ଏମିତି ମଦ୍ୟପାନା ହେଇକି ଆସୁଛ, ଏଗୁଡ଼ାକ କୋଉ ନାରୀ ଯାଇକି ରାତି ଅଧରେ ଘରକୁ ଆସିବ, ରାତି ଅଧରେ ଚଣ୍ଡୀ ପୂଜା ହବ, ଏଗୁଡ଼ାକ କାହାକୁ ଶୋଭା ପାଉଛି ସନ୍ଧି ପୂଜା ରାତି ଅଧରେ? ମୁଁ ଯଦି ଏକଥା କହିବି, କହିବେ କାଲି ସକାଳେ ତମେ ଘରୁ ବାହାରି ପାରିବନି, ମୁଁ ରାତିରେ ଯାଉଛି ତ ତମେ ସକାଳେ କାଲି ଘରୁ ବାହାରି ପାରିବନି। ମାନେ ନା ହଁ ତମ ଚାବି ମୋ ପାଖରେ ଯେ, ନା ମୋ ଚାବି ତମ ପାଖରେ କ'ଣ, ମୁଁ ତ ବୁଝିପାରିଲି ନା, କାଲି ବୁଝିବନି। ସତକୁ ସତ ଯେ ଯାହାର ଯିଏ ଶୋଇଲୁ, ସକାଳୁ ମୁଁ ଉଠିକି ଯିବାକୁ ବାହାରିଲା ବେଳକୁ ବୃଷଭ ସାଡ଼ୁ ଆସିବ କ'ଣ, ବୃଷଭ ମୋର ଯୋଉଠି ଶୋଇଛି ସିଏ ଆସିଲା ବେଳକୁ ତାକୁ ସିଂହ ଜଗିଛି। କହିଲା ତୁ ବାପା ଯିବୁ କୁଆଡ଼େ, ତୁ ଆସିଲେ ମୁଁ ତତେ ଖାଇବି। ମୋ ବୃଷଭ, ମୋ ବାହନ ନାହିଁ, ମୋ ଗାଡ଼ି ତ ନାହିଁ, ଗୋଡ଼ ନାହିଁ, ମୁଁ ଯିବି କେମିତି, ମୁଁ ଘରେ ଅଚଳ। ତେଣୁ ମୁଁ କହିଲି ନାଇଁ ନାଇଁ, ତମେ ଯାହା କରୁଛ କର। ଏଇ ହେଉଛି ମୋ ପରିବାର। ସ୍ମାରମ ସ୍ମାରମ ସ୍ୱଗୃହ ଚରିତମ ଶିଳାଭୂତ ମହେଶ। ଆପଣ ଯୋଉ ପଥର ଉପରେ ବସିଛନ୍ତି, ଏଇ କାମରେ ମୁଁ ଲାଗୁଛି। ତେଣୁ ମୁଁ ମୋ ଘର କଥା ବିଚାର କରି କରି ମୁଁ ଲିଙ୍ଗ ରୂପ ଧାରଣ କରିଛି। ମୋତେ ସମସ୍ତେ ସେଇଥିରେ ଆଣିକି ଜଳ ଢାଳୁଛନ୍ତି, ବେଲପତ୍ର ଦଉଛନ୍ତି, ଯାହା ହଉଛି ମୁଁ ସେଇଥିରେ ଶାନ୍ତି ରହୁଛି। ଆଉ ଭଗବାନ ଟିକେ ମୁରୁକି ହସିଲେ, କହିଲେ ଆହା କେତେ ଦୁଃଖରେ ଶଙ୍କର ଭଗବାନ ନାହାନ୍ତି ସତରେ। ହଉ, ନୀରବ ରହିଛନ୍ତି, ହେଲେ ଶଙ୍କର ଭଗବାନ ଛାଡ଼ନ୍ତି କୋଉଠୁ? କହିଲେ ଆଚ୍ଛା ପ୍ରଭୁ, ଆପଣଙ୍କ କଥା ଟିକେ କ'ଣ କୁହନ୍ତୁ। ନାଇଁ ମୋ କଥା ନାଇଁ ଥାଉ, ଚାଲ ଯିବା। ନା ନାଇଁ ନାଇଁ, ଆପଣ ଏମିତି କେମିତି? ହଁ ଆପଣ ଆପଣଙ୍କ କଥା ନ କହିଲେ କେମିତି ହବ, ଆପଣ କୁହନ୍ତୁ। ଆପଣ କିଛି କହିଲେନି? ନା ଆରେ କ'ଣ କହିବି, ତମ କଥା ତ ଶୁଣିକି ତମେ ତ ପଥର ହେଇଗଲଣି। ଆମର ପ୍ରସଙ୍ଗଟି ଅଛି ଶିବା ପଥର ଜଗା କାଠ, ବାକି ଦେବତା ମାଠୋ ମାଠ। ଏ ଦୁନିଆରେ ଯେତେ ଠାକୁର ଅଛନ୍ତି, ଜଣେ ହେଲେ ପ୍ରସ୍ତର ମୂର୍ତ୍ତି, ଆଉ ଜଣେ ହେଲେ କାଷ୍ଠ ମୂର୍ତ୍ତି। ଆଉ ଅନ୍ୟ ଯେତେ ଦିଅ, ଇଏ ସମସ୍ତଙ୍କୁ ଘଷି ପିଟି ମାଜି ମୁଜି ଧୋଇ ଧାଇ ଛେଚି କଚି ରଗଡ଼ି ଇଏ ସମସ୍ତଙ୍କୁ ପ୍ରସ୍ତୁତି କରାଯାଇଛି। କେବଳ ଦି ଜଣ ଠାକୁର, ଜଣେ ପ୍ରସ୍ତର, ଖାଲି କୋଉଠି ବି ପଥର ଟିକେ ଥୋଇଦେଇ ବେଲପତ୍ର ଚଢ଼େଇ ଦେଲେ ବି ଲୋକ କହିବେ ଇଏ ହଉଛନ୍ତି ଶିବ। ଆଉ କାଠର ମୂର୍ତ୍ତି ଯେମିତି ଯାହା କରି ଦିଟା ଆଖି ବନେଇଦେଲେ କାଠ ଗଣ୍ଡିକି ମଧ୍ୟ ଭକ୍ତମାନେ ପୂଜା କରନ୍ତି ଜଗନ୍ନାଥ। କିନ୍ତୁ ଅନ୍ୟ ପକ୍ଷରେ ଇଏ ଭଗବାନ ପଥର ହେଇଗଲେ। ଅନ୍ୟ ପକ୍ଷରେ ଯେତେବେଳେ ପଚାରିଲେ, କହିଲେ ହଉ ଯଦି ପଚାରିଲଣି, ଉଭୟ ସମଦୁଃଖୀ ହବା ସମସୁଖୀ ହବା ଦରକାର ନା, ତେବେ କହୁଛି। ଏକ ଭାରିଆ ପ୍ରଖର ମୁଖରା, ଦ୍ୱିତୀୟା ସା ଚଞ୍ଚଳା, ପୁତ୍ରମେକ ତ୍ରିଭୁବନ ବିଜୟୀ ମନ୍ମଥ ଦୁର୍ନିବାର, ଶେଷ ଶଯ୍ୟା ଜଳଧି ଶୟନಂ ବାହନ ପନ୍ନଗାରୀ, ସ୍ମାରಂ ସ୍ମାରಂ ସ୍ୱଗୃହ ଚରିତಂ ଦାରୁଭୂତ ମୁରାରୀ। ପ୍ରଭୁ ବୁଝିପାରିଲିନି କଥାଟି। ବୁଝିପାରିଲନି? ହଉ ବୁଝେଇ ଦଉଛି କଣ କଥାଟି ଶୁଣ। ତମର ସିନା ଗୋଟିଏ ପତ୍ନୀ ଏ ଅବସ୍ଥା, ମୋର ଦୁଇଟି ପତ୍ନୀ। ଜଣେ ପାଦ ମଞ୍ଚାଳୁଥିବ, ଆଉ ଜଣେ ବସିକି ବୀଣା ବଜେଇ ଗୁଣୁଗୁଣୁ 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 ତାର ସେ ହଉଥିବ, ଜ୍ଞାନ ଚର୍ଚ୍ଚା କରୁଥିବ, ବେଦ ଚର୍ଚ୍ଚା କରୁଥିବ। ଯଦି କୌଣସି କାରଣବଶତଃ ମୁଁ କହିଦେଲି ଆହା ଯାଉ ବଡ଼ ଶାନ୍ତି ମିଳିଲା, ଲକ୍ଷ୍ମୀ ମୋ ପାଦ ମଚାଳୁଛନ୍ତି, ସରସ୍ୱତୀ ବୀଣାରେ ଦେବେ କେଞ୍ଚେ, ମୁଁ ଏତେ ସବୁ ଗାନ କରୁଛି, ଏଗୁଡ଼ା କ'ଣ ଭଲ ଲାଗୁନି କି? ଆଉ ଯଦି ସରସ୍ୱତୀଙ୍କ ତାରିଫ କଲି, ତାହେଲେ ଲକ୍ଷ୍ମୀ କହିବେ ତମ ଗୋଡ଼ ରହିଲା, ଗୋଡ଼ ମୋଡ଼ିବା ରହିଲା, ମୁଁ ଆଉ ସେବା କରିବିନି। ତେଣୁ ଏ ଦି ଜଣଙ୍କୁ ମୁଁ ପ୍ରଶଂସା କରିପାରିବିନି। ଦ୍ୱିତୀୟ କଥା, ଇଏ ଦି ଜଣଙ୍କର ମଧ୍ୟ ସମ୍ପର୍କ ଟିକେ ଖେଟ୍ରେ ମେଟ୍ରେ ସମ୍ପର୍କ। କେମିତି ନା ଜଣଙ୍କର ବାହନ ପେଚା, ଆଉ ଜଣଙ୍କର ବାହନ ହଂସ। ହଂସଟି ଭାରି ସୁନ୍ଦର, ପେଚାଟି ଅସୁନ୍ଦର। ତେଣୁ ଏ ଯୋଉ ସୁନ୍ଦର ଅସୁନ୍ଦରର ଭାବ, ଇଏ ଦି ଜଣଙ୍କ ପାଖରେ ମଧ୍ୟ ବେଳ ପଡ଼ିଲେ ମନ ଭିତରେ ତାଙ୍କୁ ଟିକେ ଉଙ୍କି ମାରେ, ବୈର ଭାବ ଆସିଥାଏ। ଅନ୍ୟ ପକ୍ଷରେ ଏ ଦି ଜଣଙ୍କ କଥା ଏଇଆ, ମୋର ଗୋଟିଏ ପୁଅ, ଇଏ ଗୋଟିଏ ପୁଅ ଯେ, ଇଏ ଏମିତି ଗୋଟିଏ ପୁଅ, ତା ପାଖରେ ଜାତି ବର୍ଣ୍ଣ ଭେଦ ଭାବ କିଛି ନାହିଁ। ତାର କମ୍ପ୍ଲେନ ଆଲିଗେସନ ଯେତେ ଅଛି ସବୁ ଯାକ ଆସିକି ମୋ ପାଖରେ ସମସ୍ତେ ଜଣାଉଛନ୍ତି। କାହିଁକି ନା ଦେଖିଲା ବେଳକୁ ସେ ଅମୁକର ଝିଅକୁ ତା ପୁଅ ନେଇ ରାତି ଅଧରେ କୁଆଡ଼େ ପଳେଇଲାଣି। ସେମାନେ ହେ ପ୍ରଭୁ ରକ୍ଷା କର। କାମ ଉତ୍ତେଜନା, କାମଦେବ ତ କନ୍ଦର୍ପ ଆଉ କ'ଣ ଆଉ କିଛି। ସେ ତା ସ୍ୱାମୀ ଘରେ ଅଛି, ଦେଖିଲା ବେଳକୁ ଆଉ କାହା ସାଙ୍ଗରେ ଯାଇକିରି ଆଉ କୁଆଡ଼େ ବୁଲି ବୁଲିକି ରାତିରେ ତା ଘରେ ଅଶାନ୍ତି। ଏଇଭଳି ଗୁଡ଼ିଏ ଅନ୍ୟାୟ ଯାହା କାମ ସବୁ ଯାକ ତା, ଖାଲି ମଣିଷ ନୁହେଁ, ଦେବ ମାନବ ଯକ୍ଷ ରକ୍ଷ ଗନ୍ଧର୍ବ କିନ୍ନର ଇଏ ସମସ୍ତଙ୍କ ପାଖରେ ତାର ଏଇ ପରିଲକ୍ଷିତ। କ'ଣ କରିବି? ତାପରେ ମୋର ବାହନ ଗୋଟିଏ ଗରୁଡ଼, ଶେଷ ଶଯ୍ୟା ଜଳଧି ଶୟନ। ମୁଁ କ'ଣ କରୁଛି? ଅନନ୍ତ ଶୟନରେ ଅଛି, ସର୍ପ ଶୟନ। କିନ୍ତୁ ବାହନ ଗରୁଡ଼କୁ ଯେତେବେଳେ ଡାକୁଛି ସେତେବେଳେ ଇଏ ଥର ହର ହେଇକିରି ମତେ, ମୁଁ ମୋର ସମୁଦ୍ରରେ ପଡ଼ିଲେ ପଡ଼ିଲି, ତା ବାଟରେ ସିଏ। ତେଣୁ ମୁଁ କ'ଣ କରିବି? ଭାସୁଛି। ସେଇଥିପାଇଁ କହନ୍ତିନି, ତତେ ଗଢ଼ିଲା କୋଉ ବିନ୍ଧାଣି, ମୁଁ ପାଣିରୁ ଆଣିଲି ଛାଣି, ଭାସୁଥିଲୁ ମହୋଦଧି କୂଳେ। ଆପଣମାନେ ଶୁଣିଛନ୍ତି। ତେବେ ଏଇଠି ଭଗବାନ କହୁଛନ୍ତି ସ୍ମାରಂ ସ୍ମାରಂ ସ୍ୱଗୃହ ଚରିତମ ଦାରୁଭୂତ ମୁରାରୀ। ମୁଁ ଯେତେବେଳେ ସମୁଦ୍ରରେ ଭାସୁଛି, ମୁଁ ଦାରୁଭୂତ ମୁରାରୀ, କାଠ ଗଣ୍ଡି ହେଇକିନି ଭାସୁଛି। ଏଇ ହେଉଛି ମୋ ଘରର ଅବସ୍ଥା, ଆଉ କ'ଣ କହିବି? ଉଭୟ ଉଭୟଙ୍କର କଥୋପକଥନ ସରିଗଲା ପରେ କେବଳ ଗୋଟିଏ କଥା ନିର୍ଯାସ ମିଳିଲା। ଆପଣମାନେ ବି ଚିନ୍ତା କରନ୍ତୁ, ଆମମାନଙ୍କୁ ମହାପ୍ରଭୁ କେତେ ଭଲରେ ରଖିଛନ୍ତି, ଆମେ ଦୁଃଖରେ ନାହିଁ। ଜଣେ ଓମ୍ ନମୋ ଶିବାୟ ଜପ କଲାବେଳେ ଆଉ ଜଣେ ଓମ୍ ନମୋ ଭଗବତେ ବାସୁଦେବାୟ ନମୋ ନାରାୟଣ ଜପ କରି ପରସ୍ପରର ଭାବକୁ ଆଦାନ ପ୍ରଦାନ କଲାବେଳେ ଆମ ପାଖରେ ମହାପ୍ରଭୁ ସଦା ସର୍ବଦା ଦର୍ଶନ ଦେବାକୁ ଚଳଚଞ୍ଚଳ। ଆଉ ଦର୍ଶନ ଆମେ କଲା ମାତ୍ରେ ଆମର ସବୁ ପାପ ଦୁଃଖ ତାପ ସବୁ ଧୋଇଯାଏ। ତାହେଲେ ଆମେ ଦୁଃଖରେ ଅଛେ ନା ସୁଖରେ ଅଛେ? ଆଜିର ଏ କଥା ନିଶ୍ଚିତ ଭାବରେ ଆପଣମାନଙ୍କ ମନକୁ ଛୁଇଁଥିବ। କାରଣ ଯଦି ଏ କଥାକୁ ଆପଣ ହୃଦୟଙ୍ଗମ ନ କରିପାରିବେ, ବାରମ୍ବାର ଦୁଃଖ ଆପଣଙ୍କୁ କେବେ ଛାଡ଼ିବନି। ଆଉ ଟିକେ ଯଦି ହୃଦୟଙ୍ଗମ କରିଯିବେ, ଦୁଃଖ ପାଖ ମାଡ଼ିବନି। ଆପଣ ଭାବିବେ ମୋଠୁ ଭଳି ବଡ଼ ସୁଖୀ ଏ ଦୁନିଆରେ କେହି ନାହିଁ। କାହିଁକି ନା ମହାପ୍ରଭୁ ନିଜେ ଦୁଃଖରେ ଥାଇ ସମସ୍ତଙ୍କୁ ସୁଖ ପ୍ରଦାନ କରୁ। ଜଣେ ପଥର ହେଇଯାଇଛନ୍ତି, ଜଣେ କାଠ ରୂପୀ। ତେଣୁକରି କୁହାଗଲା ଶିବା ପଥର ଜଗା କାଠ, ବାକି ଦେବତା ମାଠ ମାଠ। ଦର୍ଶକ ବନ୍ଧୁ, ସମୟ ତ ହେଇଯାଇଛି, ଆସନ୍ତୁ କଥାକୁ ଆଜିର କଥା ପ୍ରବାହ କାର୍ଯ୍ୟକ୍ରମକୁ ଆମେ ଏଇଠି ବିଶ୍ରାମ ଦେବା। ହଁ, କୁଆଡ଼େ ଯିବେନି, ଆଉ ମାତ୍ର ଅଳ୍ପ ସମୟ ପରେ ପୁଣି ଆମେ ଭକ୍ତମାନଙ୍କର ଅନୁଭୂତି କାର୍ଯ୍ୟକ୍ରମରେ ଉପସ୍ଥିତ ହେବା। ଭକ୍ତମାନଙ୍କର ଅନୁଭୂତିକୁ ଆମେ ଆଦାନ ପ୍ରଦାନ କରିବା ଭାବ ଭକ୍ତିର କଥାରେ। ତେବେ ଏ ଅଧମ ଆପଣମାନଙ୍କ ଠାରୁ ବିଦାୟ ନେବା ପୂର୍ବରୁ ଆପଣମାନଙ୍କୁ ସେଇ ଗୋଟିଏ କଥା କହିବ, ପିତାମାତାଙ୍କର ସେବା କରନ୍ତୁ, ଦୀନ ଦୁଃଖୀ ଦରିଦ୍ରମାନଙ୍କୁ ସହାୟ ହୁଅନ୍ତୁ, ଜୀବଜନ୍ତୁମାନଙ୍କୁ ସବୁ ଦୟା କରନ୍ତୁ ଏବଂ ଅନ୍ୟ ପକ୍ଷରେ ଆଉ ଗୋଟିଏ କଥା, ହରି ନାମର ଆଶ୍ରିତ ହୁଅନ୍ତୁ। ନାମ ଟିକେ ଟିକେ ମନ ଭିତରେ ନଉଥାନ୍ତୁ, ହାଏ ହାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ତେବେ ଆସନ୍ତୁ ଏକ ସ୍ୱରରେ ମିଳିମିଶି କହିବା, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।